ଆପଣଙ୍କ ନାଁ କହିବେ?
ବିଶ୍ୱରଞ୍ଜନ ପାଢ଼ୀ, ଯାଜପୁର ଜିଲ୍ଲାରୁ ଆସିଅଛି।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି, ମହାପ୍ରଭୁଙ୍କର ଅନୁଭୂତି ତ ବହୁତ ଅଛି, କିନ୍ତୁ ଛୋଟିଆ ଅନୁଭୂତି ଗୋଟେ କହୁଛି। 2022 କି 23 ମସିହା ହେବ, ଏମିତି କଟକରେ ମୁଁ ଜବ୍ କରୁଛି। ଜବ୍ ସାରିକି ସନ୍ଧ୍ୟା ଟାଇମ୍ ଘରକୁ ଫେରୁଥାଏ, ହଠାତ୍ ଗୋଟେ କଳା ଷଣ୍ଢଟେ ସାମ୍ନାରେ ପଶିଗଲା। ଜଣା ହିଁ ପଡ଼ିଲାନି କ'ଣଟା ବୋଲିକି। ନେଇକି ବାଡ଼େଇଲା ପରେ ଜଣା ପଡ଼ିଲା କଳା ଷଣ୍ଢଟା। ମହାପ୍ରଭୁଙ୍କୁ ସେଇଠି ବାଡ଼େଇଛି ତ ମହାପ୍ରଭୁଙ୍କ ନାଁଟି ହିଁ ପାଟିରେ ହିଁ ପଶିଛି, ଜୟ ଜଗନ୍ନାଥ ପ୍ରଭୁ ରକ୍ଷା କରନ୍ତୁ। ଯାହା ହଉ, ବହୁତ ବଡ଼ ଦୁର୍ଘଟଣାରୁ ମହାପ୍ରଭୁ ବି ରକ୍ଷା କରିଛନ୍ତି। ଅବଶ୍ୟ କିଛି ଏତେ ହେଇନଥିଲା, ଗୋଡ଼ ହାତ ଟିକେ ଯାହା ଛିଡ଼ଛାଡ଼ ଯାଇଥିଲା। ମୋର ହେଲମେଟଟା ଥିଲା ବୋଲି ମୁହଁଟା ବି ପୁରା ଡ୍ୟାମେଜ୍ ହେଇଯାଇଥାନ୍ତା। ମହାପ୍ରଭୁଙ୍କ ଇଚ୍ଛାରୁ ସିଏ ବି ଭଲରେ ଅଛି ଆଜି ମହାପ୍ରଭୁଙ୍କ ଦୟାରୁ।
ମହାପ୍ରଭୁ ଏମିତି ହିଁ ଲୀଳା କରନ୍ତି, ତାଙ୍କ ଲୀଳା ବଡ଼ ବିଚିତ୍ର। ଆଉ ଆଜି ଦର୍ଶନ କଲେଣି?
ହଁ, ମହାପ୍ରଭୁଙ୍କୁ ଆଜି ବହୁତ ବି ଭଲ ଦର୍ଶନ ହେଇଛି। ଦୁଇଥର ହିଁ ମହାପ୍ରଭୁଙ୍କ ଦର୍ଶନ ହେଇଛି ସକାଳ।
ଦୁଇଥରରେ ମନ ବୁଝିଯାଇଛି?
ଆଜ୍ଞା, ମନ ତ ବୁଝୁନାହିଁ, ଇଚ୍ଛା ତ ହେଉଛି ଏଠି ହିଁ ରହିଯିବା ପାଇଁ। କ'ଣ କରିବା, କର୍ମ ଜୀବନରେ ମହାପ୍ରଭୁଙ୍କୁ ଯେତିକି ମହାପ୍ରଭୁଙ୍କ ଡୋରି ଯାହା ଲାଗିଛି, ଆଜି ଦୁଇଥର ହିଁ ମହାପ୍ରଭୁଙ୍କ ଦର୍ଶନ ହେଇକି ମହାପ୍ରସାଦ ବି।
ଆଜି ପ୍ରଭୁଙ୍କୁ ଆପଣ ଆଖି ଦ୍ୱାରରେ ଦେଖି ହୃଦୟ ମନ୍ଦିର ଭିତରେ ରଖିଦେଇକିରି ପୁଣି ତାଲା ପକେଇଦେଲେ ସେଇଠି, ନାଇଁ?
ଆଜ୍ଞା, ସେ ତ ସବୁ ମହାପ୍ରଭୁଙ୍କ ଇଚ୍ଛା। ସକାଳୁ ବାହାରିଥିଲୁ ଆସିବୁ ବୋଲିକି, ଆସି ଆସି ବାହାରିଲା ବେଳକୁ, କଟକରେ ମୁଁ ଜବ୍ କରୁଛି, କଟକରୁ ବାହାରିକି ଆଇଲା ବେଳକୁ 3ଟା ବାଜିଗଲା। ହଁ, ଭାବିଲୁ ଆଉ ଦର୍ଶନ ହେଇପାରିବ କି ନାହିଁ ଆଜି। ଯାହା ମହାପ୍ରଭୁଙ୍କର ଏତିକି ଆଶୀର୍ବାଦ, ଯାହା ଆଜି ଦୁଇ ଥର ଦର୍ଶନ କରିକି ଏବେ ହିଁ ଫେରୁଛୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜବ୍ ତ କରୁଛି, ସଣ୍ଡେ ହିଁ ଘରେ ରୁହେ, ସଣ୍ଡେ ଦେଖେ, ଏମିତି ମୋବାଇଲରେ ବି।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।